ଜାଗାରେ ଆସି ପହଞ୍ଚିଛୁ। ଏଇ ଜାଗାଟା ହେଉଛି ବହୁତ ବଢ଼ିଆ ଜାଗା। ମୁଁ ତ ଭାବୁଥିଲି ଏମିତି ପଳେଇବି ବୋଲି, ଦେଖିଲା ବେଳକୁ ଆମେ ଯେତେବେଳେ ଟପ୍ ଫ୍ଲୋର୍କୁ ଗଲୁ, ସେଠୁ ଲକ୍ଷ୍ନୌ ସିଟିର ପୁରା ଭ୍ୟୁ ହିଁ ଦେଖିବାକୁ ପଡ଼ୁଛି। ବହୁତ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା। ଆପଣ ଲକ୍ଷ୍ନୌ ଯେତେବେଳେ ବି ଆସିବେ, ଏଇଠି ଜାଗା ନିହାତି ଦେଖିକି ଯିବେ, ବହୁତ ବଢ଼ିଆ ଲାଗିବ। ଆଉ ଇମାମ ବାରଗା ହେଉଛି, ୟାକୁ ହୁସେନିଆ ବୋଲି ମଧ୍ୟ କୁହନ୍ତି। ଆପଣମାନେ ତ ଜାଣିଥାନ୍ତି ଯେ ଲକ୍ଷ୍ନୌ ସହର ହେଉଛି ସିଆ ମୁସଲମାନଙ୍କର କେନ୍ଦ୍ରସ୍ଥଳ। ଏହାକୁ ଅସୁରଖାନା, ଅସୁରଖାନା ବୋଲି ମଧ୍ୟ କୁହନ୍ତି। ମୁସଲମାନ ଭାଇମାନେ ମହରମ ଏଇଠି ହିଁ ପାଳନ କରନ୍ତି, ଯେଉଁଦିନ କି ହୁସେନ ଇବ୍ରାହିମ ଅଲି ଯାହାଙ୍କର ମୃତ୍ୟୁ ହେଇଯାଇଥିଲା। ସେ ହେଉଛନ୍ତି ଭଗବାନ ମହମ୍ମଦଙ୍କର ନାତି। ଏହା ପ୍ରକୃତରେ ମସଜିଦ ତ ନୁହେଁ, ମସଜିଦଠୁ ବହୁତ ହି ଅଲଗା। ଏହାକୁ ସାଉଥ ଏସିଆରେ ହୁସେନିଆ କି ଇମାମ ବାରଗା ବୋଲି କୁହନ୍ତି, ଅସୁରଖାନା ବି କୁହନ୍ତି। ଆଫଗାନିସ୍ତାନ, ସେଣ୍ଟ୍ରାଲ ଏସିଆରେ ଏହାକୁ ଟାକାୟା ଖାନା ବୋଲି ମଧ୍ୟ କୁହନ୍ତି। ୟୁଏଇରେ ଏହାକୁ ମାତମ ବୋଲି କୁହନ୍ତି। ତେଣୁ ଏ ମହରମରେ ଜେନେରାଲି ୟୁଜ୍ କରାଯାଏ। କିନ୍ତୁ ଏହାର ଟପ୍ ଫ୍ଲୋର୍କୁ ଆପଣମାନେ ଯେତେବେଳେ ଯିବେ, ବହୁତ ବଢ଼ିଆ ଲାଗିବ। ଆଉ ଟପ୍ ଫ୍ଲୋର୍ରେ ଆପଣମାନେ ଦେଖିପାରିବେ ବହୁତ ପ୍ରକାର, ମାନେ ଭ୍ୟୁଟା ବହୁତ ବଢ଼ିଆ ଲାଗିବ। ଆଉ ଭ୍ୟୁ ଏହାର ବହୁତ ଲକ୍ଷ୍ନୌ ସିଟିର ଗୋଟେ ଭ୍ୟୁ ରହିବ। ଇମାମ ବାରଗା ହେଉଛି ସେ ଯେତେବେଳେ ମହମ୍ମଦଙ୍କ ନାତିଙ୍କର ମୃତ୍ୟୁ ହେଇଯାଇଥିଲା, ସେ ତାଙ୍କୁ ମନେ ପକାଇ ସ୍ମରଣ କରିକି ଏଇଠି ହିଁ ତାଙ୍କର ମହରମ ପାଳନ କରାଯାଏ। ମହରମର 10 ଦିନରେ, 10th ଡେରେ ଯେଉଁ ଇଏ ହୁଏ ସେଇଠି, କିମ୍ବା କୌଣସି ଶୋକ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ପାଳନ କରାଯାଏ। ତେଣୁ ଏଇ ଜାଗା ହେଉଛି ମୁସଲମାନ ମାନେ ଆସିକି, ମୁସଲମାନ ଭାଇମାନେ ଆସିକି ପାଳନ କରିଥାନ୍ତି। ତେଣୁ ଏଇ ଜାଗା ବହୁତ ହି ବଢ଼ିଆ ଲାଗିଲା। ଆପଣ ତ ଦେଖିପାରୁଥିବେ ଉପରୁ କେମିତି ଦେଖାଯାଉଛି ୟାର ଭ୍ୟୁ, ବହୁତ ବଢ଼ିଆ। ଆଉ ଏ ଭ୍ୟୁ ଆମେ ଦୁଇ ଜଣ ଉପରେ ପହଞ୍ଚିକି ଜାଣିଲୁ ଯେ କେତେ ସୁନ୍ଦର ଲାଗୁଛି।